ତ ଦେଖନ୍ତୁ, ଏଇ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଏଥିରେ ଫୁଟେଇବାର କିଛି ବି ଅସୁବିଧା ନାହିଁ।
ଆଉ ଏଟା କେଞ୍ଚିଡି, କେଞ୍ଚିଡି।
ସକାଳକୁ କେମିତି ଜାଣି ମତେ ତାର ଟେଷ୍ଟ ଜାଣିଛ ତ ଠିକ ସେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Moharana ଲାଇଫଷ୍ଟାଇଲକୁ। Friends, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଏବେ ଆସିକି ପାଖାପାଖି ମାନେ 10ଟା ହେଇନାହିଁ ତ 9:45 ପାଖାପାଖି ହେଲାଣି। ତ ମୁଁ କିଛି ଖାଇନାହିଁ, ନେଇକି ଆସିଛି ସସ୍ ନେଇକି ଆସିଛି। କାଲିର ଥିଲା ପରଟା, ସାର୍ ତାଙ୍କର ଗୋଟେ ପରଟା ଖାଇଥିଲେ ଆଉ ପରଟା ବଳକା ହେଇଛି। ତ ପରଟା ଆଉ ପରଟା ସହିତ ମୁଁ ଏଇ ସସ୍ ଲଗେଇକି ଖାଇବି ଆଣିଛି। ତ ଫଟାଫଟ ଖାଇଦେବି ଯାଉଛି, ଭୋକ ବହୁତ ଜୋରସେ ଲାଗିଲାଣି, ତ ଖାଇଦେବି। ଯିଏ ସେପଟେ ଶୋଇଛି, ତ ମୁଁ ସେଇ ଭିତରେ ଆଗ ଖାଇବା କାମଟା ସାରିଦେବି। ତା ପାଇଁ ମୋର ସବୁଦିନ ଖାଇବା ଲେଟ୍, ମାନେ ପାଖାପାଖି 9, 9:30 ଏମିତି ହେଇଯାଉଛି। ହଁ, ପରଟା, ପରଟା ସହିତ ସସ୍ ଖାଇଦବା ଫଟାଫଟ, ଭୋକ ଲାଗିଲାଣି ବହୁତ ଜୋରସେ। ପରଟା ସହିତ ସସ୍ କୋଉମାନେ ଲଗେଇ ଖାଆନ୍ତି, କମେଣ୍ଟରେ ଜଣେଇବେ। ମୁଁ ଖାଏ, ମତେ ଭଲ ଲାଗେ। ପରଟା ସହିତ ସସ୍ ମତେ ବହୁତ ଭଲ ଲାଗେ। ମାନେ ଆର ଏତେ ବଢିଆ ହଉଛି ଟେଷ୍ଟ ଲାଗେ। ଗରମ ଗରମ ପରଟା ସହିତ ସସ୍ ବଢିଆ ଲାଗେ। ମୋର ଯେହେତୁ କାଲି ରାତିର ଏଇଟା ଥିଲା, ଆଜି ସକାଳେ ଖାଉଛି। ସକାଳେ ବି ଆହୁରି ଭଲ ଲାଗୁଛି। ମତେ ବେଶୀ ବାସି ଜିନିଷଟା ହିଁ ଭଲ ଲାଗେ। ମାନେ ତମେ ଯାହା ବି ହଉ, ରାତିରେ ଯଦି କିଛି ଜିନିଷ କରାହେଇଥିବ, ସକାଳକୁ କେମିତି ଜାଣି ମତେ ତାର ଟେଷ୍ଟଟା ଆହୁରି ଭଲ ଲାଗେ। ତ କେହି କେହି ବି ପରଟା ସହିତ ଚା ବି ଖାଆନ୍ତି, ଚାରେ ବୁଡେଇକି ବି ପରଟାକୁ ଖାଆନ୍ତି। ମୁଁ ବି ଖାଏ କେତେବେଳେ କେମିତି। ପରଟା ସହିତ ମାନେ ଭେରାଇଟି ଆଇଟମ ଆପଣ ଖାଇପାରିବେ। ଆଉ କିଛି ନଥିଲେ ବେଷ୍ଟ ସସ୍। ଷ୍ଟାର୍ଟ କରିସାରିଲେଣି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଉ ଆଳୁ ତରକାରୀ ଗୋଟେ ବନେଇ ଦେଇଛି। ଆଉ ଏଇଠି ଭାତ ବସିଛି, ଭାତ ମୋର ହେଇଗଲାଣି। ତ ଏଇ ସବୁ ମାନେ ଆପଣମାନଙ୍କ ସହିତ ଏଇଟା ୟାର ରେସିପିଟା ମାନେ ମୁଁ ସେୟାର କରିପାରିଲି ନାହିଁ। ତାର କାରଣ ହଉଛି ଆମର ତ ଏକମାତ୍ର ଝିଅ, ତ ଝିଅ ଉଠି ଯାଇଛି, ସେଇଥିପାଇଁ ମୁଁ ତାକୁ ଧରିକି ବି ଏଇନା ରୋଷେଇ କରୁଛି। ସେଥିପାଇଁ ମୁଁ ଆଉ କିଛି ଦେଖେଇ ପାରିଲିନି। ବାକି ଗୋଟେ ହାତରେ ତାକୁ ଧରିକି ବନେଇ ଦେଇଛି। ତ ଦେଖନ୍ତୁ, ଏ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ପୋଟଳ ଆଉ ଆଳୁ କଷା କରିଥିଲି, ତ ତାପରେ ଟିକେ ଖାଲି ପାଣି ଦେଇଛି। ଭାତରେ ଖାଇବା ପାଇଁ ବଢିଆ ଲାଗିବ। ଏଇଠି ଛୁଇଁ, ଆଳୁ, ବାଇଗଣ ତରକାରୀ, ଆଉ ଏଇଟା ତ ପୋଟଳ କରିକି ରଖିଦେଇଛି। ଆଉ ଏଇଟା ଗୋଟେ କାଟିକି ରଖିଛି ବାଇଗଣ ସହିତ ଗାଜର, ଆଳୁ, ସାରୁ, ଏଇଟା ମିକ୍ସ ଘାଣ୍ଟ ବନେଇ ବୋଲି କାଟିକି ରଖିଛି, କିନ୍ତୁ ଭଣ୍ଡା ନାହିଁ, ଅମୃତଭଣ୍ଡା। ସାର୍ ନେଇକି ଆସିଲେ ଦେଖିବା କରିବା ଆଉ।
ବାସୁମତୀ ରାଇସ୍ ଅଛି। ଏଖନଟା ଛୁଇଁ ବାଳାସକେ ନାଡି ବୋଲତେ, ନାଡି ବୋଲତେ। ଏଇଟା କଲରା ଭଜା, ଏଇ ଗୋଟେ ପୋଟଳ ତରକାରୀ, ଏଇ ପୋଟଳ ତରକାରୀ ଆଉ କଣ। ଇଏ ହୋମ ମେଡ, ଇଏ ହୋଟେଲ ମେଡ। ଇଏ ଟିକେ ରାଗ ରାଗ ଆଉ କଣ।
ଏଠି କଣ ମଝିରେ ବ୍ରିଜ ବନେଇ ପକେଇଛ। ଆହୁରି ଗୋଟେ ପରିବା କାଟିକି ରଖିଛି, ସେଟା ଆଉ କରିପାରିଲିନି। ଅମୃତଭଣ୍ଡା ଟିକେ ଆଣିଥାନ୍ତ, ପକେଇକି କରିଥାନ୍ତି ବୋଲି କାଟିକି ରଖିଥିଲି। ଭଣ୍ଡା ଏଇଠି ତଳେ ଅଛି ଗଛର ତଳେ ଗଛର ଅଛି। ତମେ ଟିକେ ଶୀଘ୍ର ଆସିଥିଲେ ମୁଁ କହିଥାନ୍ତି, ତଳୁ ଟିକେ ବିଛେଇକି ନେଇକି ଆସିଥାନ୍ତ। ହଁ।
ଆରେ କଣ ଚାଲିଛି ଏଠି?
ଏଗୁଡା ସବୁ କଣ ତମେ ଆଣିକି ସବୁ ଆକୁ କୋଉଠି ଲୁଚେଇ ଦେଇଥିଲ?
ଆରେ ସେ ଆଜିରୁ କଣ ଦୀପାବଳି? ଦୀପାବଳି ଦିନ ଦୀପାବଳି ନା ଆଉ କଣ?
ହଁ ଯେ, ତମେ କାଇଁ ଏତେ ଆଗୁଆ ନେଇ ଆସିଛ କି? ତମେ ନେଇ ଆସିକି ଲୁଚେଇକି ରଖିଦେଇଛ, ମୋର ମାନେ ନଜର ଟା ପଡିଗଲା।
ଆରେ ଦୀପାବଳି କାଲେ ପଇସା ପତ୍ର ସରି ସରି ଯିବ, ସେଥିପାଇଁ ନେଇ ଆସିଛି ଆଗୁଆ ଆଉ।
ମୋର ନଜର ଯେହେତୁ ପଡିଗଲା, ମୁଁ କହିଲି ଦେଖିଦବା ଟିକେ କଣ କଣ ଆସିଛି, ଆଉ ସାଙ୍ଗମାନେ ବି ଟିକେ ଦେଖିଦେବେ ଭିଡିଓ ମାଧ୍ୟମରେ ଆଉ ଆମର କଣ କଣ ଆସିଛି। ଆଉ ଟିକେ ଖୋଲିକି ଦେଖେଇଦିଏ ଏଗୁଡା କଣ। Magic colour shorts.
ଏ ଛୋଟ ପିଲାମାନେ ଏଗୁଡା ସବୁ ଜାଣିଛନ୍ତି।
ଏଗୁଡା କଣ? ଆ ଭିତରେ କେମିତିକା ଥାଏ ବାଣ?
ସେ ସବୁ ମାଚିସ୍ ଭଳିଆ ମାରିଲେ, ସେ ମାରିଲେ ହଁ।
ମାଚିସ୍ ଭଳିଆ। ହଁ, ଏଗୁଡା ନେଇ ଆସିଛନ୍ତି ତିନିଟା। ମାନେ ଏଗୁଡା ଲାଗୁଛି ବୋଧେ ଏଗୁଡା ଏତେ, ଏଗୁଡା କେମିତିକା ମାଚିସ୍ ଭଳିଆ ନା?
ହଁ, ମାଚିସ୍ ଭଳିଆ ମାରିବ ଛାଡିବ ଆଉ କଣ।
ଅଛି। ଓହୋ, ସେଇଥିପାଇଁ ବୋଧେ ଏଇ ସାଇଡ ରେ ଯୋଉ ଅଛି ଯେମିତିଆ ଥାଏ ହଉଛି ଦିଆସିଲି ଖୋଳ ଗୁଡାରେ ଥାଏ, ସେଇଭଳିଆ ଅଛି। ଆଉ ଏଇଟା ଜଣା ପଡୁଛି ଏତେ ଡେଞ୍ଜର ବାଣ ନୁହଁ, ସିମ୍ପଲ।
ହୁଁ, ସେଠି ବାଣ ବେଶୀ ଫୁଟା ନୁହେଁ, ଆମେ ଖାଲି ଝରଝରି ଝରଝରି।
ଆଉ ଏଇଟା ଝରା।
ହୁଁ।
ଝରା ଗୋଟେ, ଏଗୁଡା ସବୁ ଝରା।
ସବୁ ଝରା। ହୁଁ।
ଇରେ ମା, ଗଳିପଡିଲା।
ତାକୁ ଟିକେ ଖରା ଦେଇଦବ।
ହଁ।
ଖରା ଦେଇଦେଲେ ଟିକେ ଭଲ ଶୁଭିବ।
ଓହୋ, ତମେ ସେଇଥିପାଇଁ ନେଇକି ଆସିଛ ବୋଧେ, ପ୍ରଭୁ ଦେଖିଦେଇଛି ଆଉ ସେଇଥିପାଇଁ ସେଇଦିନ ସେଇ ଦିନ ସାରାରେ ତିନିଥର ପାଖାପାଖି ଆସିଛି।
ମୁଁ କିଛି ଡେଞ୍ଜର ବାଣ ତ ଫୁଟାଇନି ମୁଁ ଏତେ, ଅଳ୍ପ ଅଳ୍ପ ଖାଲି ଜଷ୍ଟ।
ଯାହା ବି ମାନେ ଏଥିରେ ବାଣ ସେମିତି କିଛି ନାହିଁ, ଖାଲି ଏଇ ଝରଝରି ଟା ମେନ୍ ଅଛି ଆଉ ଏଇଗୁଡା।
ଏଇଗୋଟେ ଦେଖନ୍ତୁ ଖାଲି ଏଇ ଏତିକି ଏଇଗୁଟା ହଁ।
ମାନେ ଏଥିରେ ଫୁଟେଇବାରେ କିଛି ବି ଅସୁବିଧା ନାହିଁ।
ଆଉ ଏଟା କେଞ୍ଚିଡି କେଞ୍ଚିଡି।
ଆଉ ଦେଖୁଛି।
ଏଇ ତ ଗୋଟେ ଗୋଟେ ପ୍ୟାକେଟ ଦାମ 30 ଟଙ୍କା 40 ଟଙ୍କା ଲେଖା।
ଆଉ ହବନି କି ଗୋଟେ ମାନେ ବର୍ଷକର ଥରେ ଆଉ ସେମାନେ ବେପାର କରିବେ ଆଉ।
ଦେଖ ତ କେଡେ ବଡ ବଡ କେଞ୍ଚି, କେଞ୍ଚିଡା କେତେ ବଡ।
ଆମର କେଞ୍ଚି
ହୁଁ।
ଜଣା ପଡିବ କେମିତି ବୁଲିବ କଣ କରିବ ସେଇଦିନ ଜଣା ପଡିବ।
ହୁଁ।
ଆଉ ତ କାଇଁ ଦୀପ ମହମବତୀ। ଆଡଭାନ୍ସ ହାପି ଦିୱାଲି। ଆଉ ଦିୱାଲିରେ ସମସ୍ତେ ଆମର ଯେମିତିକା ଆସିଛି ଦେଖନ୍ତୁ, ଖାଲି ଏଇ ଝରଝରି ଆସିଛି, ଆଉ ସେଇଟା ଗୋଟେ ଯୋଉ ଦିଆସିଲି କାଠି ଭଳିଆ ମାରିବା ପାଇଁ ଯୋଉ ବାଣ, କିନ୍ତୁ ସେମିତି ଯୋଉଗୁଡାକ ଡେଞ୍ଜର ବାଣ ସେଗୁଡାକ ଆମର କିଛି ଆସିନାହିଁ। ତ ସେଥିପାଇଁ ବର୍ଷକର ଥରେ ଯେହେତୁ ମାନେ ଦିୱାଲି ଟା ମନେଇବା ସମସ୍ତଙ୍କ ପାଇଁ ଭଲ, ବାକି ଟିକେ ମାନେ ସତର୍କ ରହିକି ଆପଣ ମାନେ ଦିୱାଲି ମନେଇଲେ ଭଲ, କାହିଁକିନା ବେଶୀ ଖୁସିରେ ମନେଇଲେ ଆଉ ସେ ଯୋଉ ବାଣ ଫୁଟେଇକି କାହିଁକି ମାନେ ତ ସେଥିପାଇଁ ଏମିତିଆ ଯୋଉଗୁଡାକ ମାନେ ଏତେ ଡେଞ୍ଜର ନୁହଁ, ବାସ୍ ସେଗୁଡାକ ଆଣିବେ ଆଉ ସେଇଟା ଭଲ ଭାବରେ ଦିୱାଲି ମନେଇବେ। କିଛି ନହେଲେ ଖାଲି ଏଇ ଝରଝରି ଆପଣ ମାନେ ଦୀପ ଲଗେଇକି ଆରାମସେ। ତ ଫ୍ରେଣ୍ଡସ୍, ଆମର କଣ କଣ ସବୁ ମାନେ ବାଣ ଆସିଛି, ବାଣ ଆଉ ଝରଝରି ସେ ସବୁ ଆପଣ ମାନଙ୍କୁ ଦେଖେଇଦେଲେ, କାହିଁକି ନା ଆମର ସାର୍ ଆମର ବାଣ ଟୋଟାଲି ଫୁଟାନ୍ତିନି, ତ ସିଏ ସେଥିପାଇଁ ବି ବାଣ ଆଣିନାହାନ୍ତି। ଆଉ ଆକ୍ଚୁଆଲି ଆଣିବାଟା ହିଁ ମାନେ ନ ଆଣିବାଟା ହିଁ ଭଲ, କାହିଁକି ନା ବର୍ଷକର ଥରେ ସିନା ଆସୁଛି, କିନ୍ତୁ ସମସ୍ତେ ବହୁତ ଏକ୍ସାଇଟେଡ ଥାଆନ୍ତି, କିନ୍ତୁ ସେଇ ଭିତରେ ମାନେ ଏତେ ଲୋକମାନେ ଏକ୍ସାଇଟେଡ ହେଇକି ଫୁଟାନ୍ତି ଯାହା ଫଳରେ କି ମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ସେଥିପାଇଁ କଣ ପାଇଁ ଅସୁବିଧା ମାନେ ଆପଣ ମାନେ ଅସୁବିଧା କଣ ପାଇଁ ଭୋଗ କରିବେ? ତ ଆମେ ଯଦି ଲିମିଟରେ ରହିକି ମାନେ ଆମର ଦିୱାଲିଟାକୁ ସେଲିବ୍ରେଟ କରିବା, ତାହେଲେ ଆମର କିଛି ଅସୁବିଧା ହବ କି? କିଛି ଅସୁବିଧା ହବନି। ତ ସେଥିପାଇଁ ଆପଣମାନେ ଦିୱାଲିକି ଭଲ ଭାବରେ ଏନ୍ଜୟ କରିବେ। ବାଣ ଫୁଟାନ୍ତୁ ମନା ନାହିଁ, କିନ୍ତୁ ସତର୍କ ରହିକି ଫୁଟେଇବେ।
ନହେଲେ କେତେବେଳେ ବି କଣ ହେଇପାରେ। ତ ସେଇଟାକୁ ଧ୍ୟାନ ଦେଇକି, ନହେଲେ କିଛି ନହେଲେ ତ ଆରାମସେ ଦୀପ ଲଗେଇବେ, ରଙ୍ଗୋଲି ବନେଇବେ, ଝରଝରି ମାନେ ତାକୁ ଧରିବେ, ବାସ୍। ଯେହେତୁ ଦୀପାବଳିଟା ଗୋଟେ ଆଲୋକର ପର୍ବ, ତେଣୁକରି ମୋଷ୍ଟଲି ମାନେ ଦୀପ ଲଗେଇବାଟା ସେଇଟା ତ ମୋଷ୍ଟଲି ମାନେ ଦରକାର ନିହାତି। ତ ସେୟା ସବୁ ଲଗେଇ ଦିଅନ୍ତୁ, ତା ସହିତ ଝରଝରି ଟିକେ ଲଗାନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆଉ ବାକି ଯୋଉଟା ଦେଖେଇଲି ଛୋଟିଆ ଛୁଆ ମାନଙ୍କର ବାଣ ଯୋଉ ଦିଆସିଲି ଇଏରେ ମାରିବେ ଛାଡିବେ। ଆଉ ଗୋଟେ କଣ ମୁଁ ମାନେ ଦେଖିଛି, ସେଟା ବି ରସୁଣ ମାନେ ଛୋଟ ଛୋଟ ଭଳିଆ ହେଇଥାଏ, ସେଟାକୁ ଏମିତି ଫୋପାଡି ଦେଲେ ସେଟା ଫାଟେ। ତ ସେଟା ବି କିଛି ଅସୁବିଧା ନାହିଁ, ସେଇଟା ବି ଆପଣମାନେ ଫୁଟେଇ ପାରିବେ। ବାକି ଯୋଉ ବଡ ବଡ ଯୋଉ ବାଣ ଗୁଡାକ ତ ଯାଇକି ଯୋଉ ପାଖରେ ଲଗେଇ ଦେଇଥାନ୍ତି, ଢାଇକିନା ଫୁଟେ ବାବା, ସେଇଗୁଡାକ ସବୁ, ସେଇଗୁଡା ଆପଣମାନେ ଟିକେ ସତର୍କ ରହିକି ଫୁଟାନ୍ତୁ। ତ ଦେଖି ଚାହିଁକି, ନହେଲେ ଅସୁବିଧାରେ ସମ୍ମୁଖୀନ ହେଲେ ଆପଣମାନେ ହିଁ ହଇରାଣ ହେବେ। ତ ସମସ୍ତଙ୍କୁ, ହଁ, ଆପଣଙ୍କ ସହିତ ଆପଣଙ୍କ ପରିବାରରେ ବି ସମସ୍ତେ ମାନେ ଅସୁବିଧାର ସମ୍ମୁଖୀନ ହେବେ। ତ ସେଥିପାଇଁ କହିଦେଲି। ଆଶା କରୁଛି ଆପଣମାନଙ୍କୁ ମୋର କଥାଟା ଭଲ ଲାଗିଥିବ। ତ ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି। ଆଉ ଆମର ସାର୍ କଣ କହିବେ ଦିୱାଲିରେ ସମସ୍ତଙ୍କୁ କଣ କହିବ ଟିକେ କହିଦିଅ।
ଦିୱାଲି କଣ ପାଇଁ ପାଳନ କରନ୍ତି ମୁଁ ଜାଣେନି। ସେ ଦିୱାଲିଟା ବାଣ ସବୁ ଫୁଟା ଯାଏ। Diwali is a festival of light.
ସବୁ ତ ଜାଣିଛ।
ବହିରେ ଲେଖା ହେଇଛି।
ହଁ, ସବୁ ତ ଜାଣିଛ, ନ ଜାଣିକି
ଯେ ଆଲୋକର ପର୍ବ, ସମସ୍ତେ ମାନେ ମିଳିମିଶି ଏନ୍ଜୟ କରିବା କଥା। କିନ୍ତୁ କାହାର ଯଦି ନଡିଆ ବାଣ ଫୁଟିଗଲା, ଆଙ୍ଗୁଳି ଦିଟା ଚାଲିଯିବ ଆଉ କଣ। ସେଇ ହିସାବରେ ଦେଖି ଚାହିଁ ସମସ୍ତେ ଫୁଟେଇବେ ଆଉ କଣ, ଏନ୍ଜୟ କରିବେ, ଯେହେତୁ ବର୍ଷରେ ଥରେ ତ ଆସୁଛି।
ଆଙ୍ଗୁଠି ତ ଯିବ ସେଟା ନା, ତାପରେ ମୁହଁରେ ବି ପଡିବାର ସମ୍ଭାବନା, ଆଖି ଏଇ ସବୁ କେତେ ସତର୍କ ହେଇକି ଫୁଟେଇବା କଥା। ବର୍ଷକର ଥରେ ଯେ, କିନ୍ତୁ ସେଇ ଦିନଟା ବି ମାନେ ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ଆଉ କଣ।
ସତର୍କ ରହିକି ସବୁ କିଛି କଲେ କିଛି ଅସୁବିଧା।
କିନ୍ତୁ ଏନ୍ଜୟ କରିବେ, ଦିୱାଲି ମାନେ ଏନ୍ଜୟ କରିବେ ପୁରା ଦେଖି ଚାହିଁକି ସତର୍କ ସହିତ।
ଆମର ତ ସାର ବାଣ ଫୁଟାନ୍ତିନି, ସେଇଥିପାଇଁ ଆଣିନାହାନ୍ତି, ମାନେ ଚୁକେଇ ଦେଇଛନ୍ତି, ନେଇ ଆସିଛନ୍ତି କଣ?
ଝୁରଝୁର ଝୁରଝୁର।
ଝୁରଝୁର। ଆଉ ତା ବଦଳରେ ଦିଆସିଲି କାଠି ନେଇ ଆସିଲନି, ମାରି ଦେଇଥାନ୍ତେ, ଆମର ହେଇଯାଇଥାନ୍ତା। ନନା ଏବେ ପୂଜାରେ ବ୍ୟସ୍ତ। ନନା ପୂଜା କରିବା ଟାଇମରେ କାହାରି କଥା ଶୁଣି ହେଇନି। ମାରିଛନ୍ତି ବା। କପିଳ ତାର ବସ୍। ଏଇଠି ସାଙ୍ଗମାନେ ଆମର ଶନି ପୂଜା ଷ୍ଟାର୍ଟ ହେଇଗଲା। ମାନେ ଏଇଟା ଆମର ଦ୍ୱିତୀୟ ଶନିବାର ମେଳା ଯୋଉ ହୁଏ। ଆଉ ଏଇଟା ଦେଖନ୍ତୁ, ତିନିଟା ଗୁଆ ବସିଯାଇଛି ପ୍ରଥମେ, ତା ସହିତ ଏଇଠି ତିନିଟା ଦୀପ। ଏଇଠି ଆମର ଅଛି ଘଟ, ଘଟରେ ପାଣି। ସିଏ ତାର କିଛି ୟାର କେବଳ ଗୋଟିଏ ଚିନ୍ତା, ଭୋଗଟା କେତେବେଳେ ଦିଆଯିବ। ସେପଟେ ତାଙ୍କୁ କିଛି ଦେଖା ଯାଉନାହିଁ। ଏଠି ଭୋଗ ଦିଆଗଲା ନା, କଦଳୀ ଭୋଗ ଦିଆଗଲା। ଆଗରୁ ଯେତେବେଳେ କିଛି ନଥିଲା, ଲୋକମାନେ ବେଶୀ ଖଇ ଆଉ ଦହି ଖାଉଥିଲେ ନା? ହଁ, ଦହି ସହିତ ଖଇ। ମାନେ ଲୋକମାନେ ଯେତେବେଳେ ବେଶୀ ଉପାସ ଆଉ ବାର ବ୍ରତ କରୁଥିଲେ ଆଗରୁ, ଖଇ ସହିତ ଦହି ଆଉ କଦଳୀ ଏଗୁଡ଼ା ସବୁ ଖାଆନ୍ତି, ଭଲ ଲାଗେ।
ଏବେ ଆଉ କେହି ଖାଉନାହାନ୍ତି ସିନା। ଏବେ ଯାହା ଗୋଟେ ହେଲା ବେଳକୁ ମାନେ ପୂଜା ପର୍ବପର୍ବାଣୀ ଆଗେ ଭଲ ଭଲ ଆଇଟମ ସବୁ ହେଇକି ଖିଆଯାଉଛି। ପ୍ରଭୁ ପାଖରେ ଟିକେ ବସିବା ଆଉ ପ୍ରଭୁଙ୍କୁ ପଚାରିବା, ଆଜି ଏଇଟା ଆମର କି ପୂଜା ହଉଛି? ଏଇଟା କି ପୂଜା ହଉଛି? କଣ? ଶନି ପୂଜା। ଜାଣିଛ ତ ଠିକ ସେ? ଠିକ ସେ ଜାଣିଛ ତ? ସିଓର ତ ପୁରା? ଶନି ପୂଜା ହଉଛି ତ? ଆଉ ଏଇଟା କେତେଟା ବାର କରାଗଲା କୁହନା? କେତେଟା ପାଳି ହେଲା ଏଇଟା କୁହନା? ଶନି ପୂଜା ଯୋଉ କରାଯାଏ, କେତେଟା ପାଳି କରାଯାଏ କୁହନା? ଜାଣିନି। କେତେଟା ହେଇଛି? ୟା ପୂର୍ବ ଶନିବାର ଗୋଟେ ହେଇଥିଲା ନା? ଆଉ ଆଜି ଗୋଟେ ହେଲା ନା? କେତେଟା ହେଲା? ଆଉ କେତେଟା ହବ? ଆଉ ଦିଟା। ଆଉ ହବନି। ମେଣ୍ଢା। ତ ସାଙ୍ଗମାନେ, ଆଜିର ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କଣ କଣ କେମିତି ହେଲା, ତ ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ ନାଇଟ୍। ନନା ଏବେ ପୂଜାରେ ବ୍ୟସ୍ତ। ନନା ପୂଜା କରିବା ଟାଇମରେ କାହାରି କଥା ଶୁଣି ହେଇନି। ମାରିଛନ୍ତି ବା।